ଜିଲ୍ଲାରେ ଚୋରିର ଆତଙ୍କ ରହୁଥିବା ଡ଼କାୟତ ଗ୍ୟାଙ୍ଗର ଦୁଇ ଯୁବକଙ୍କୁ ମାଡ଼ି ବସିଲେ ଗ୍ରାମବାସୀ। ଅନେକ ଘଣ୍ଟା ଚକଟା ପରେ ପୋଲିସ କଲା ଡ଼କାୟତ ଗ୍ୟାଙ୍ଗର ପର୍ଦ୍ଦାଫାଶ। ଜଗତସିଂହପୁର ଜିଲ୍ଲାରେ ଗାଁ ଗହଳିରେ ଲୋକମାନେ କାମଧନ୍ଦା ସାରି ଶୋଇପଡ଼ିଲା ପରେ ଘନ ଅନ୍ଧକାର ନିର୍ଜନ ରାତିରେ ଚୋରିର ଆତଙ୍କ ରଚି ଘରେ କଳାକନା ବୁଲାଇ ଚମ୍ପଟ ମାରୁଥିବା ବେଳେ କାଦୁଅପଡ଼ା ଅଞ୍ଚଳରେ ଚୋରି କରିବା ଉଦ୍ଦେଶ୍ୟରେ ଘର ତାଲା ଭାଙ୍ଗି ଘରେ ପଶିଥିବା ଦୁଇ ଜଣ ଯୁବକଙ୍କୁ ସିସିଟିଭି ଫୁଟେଜ ଆଧାରରେ ଗ୍ରାମବାସୀ ମାଡ଼ି ବସିଲା ପରେ ପୋଲିସକୁ ହସ୍ତାନ୍ତର କରିଥିଲେ। ଦୁଇ ଚୋରକୁ ଧରିବା ପରେ ଜଗତସିଂହପୁର ପୋଲିସ ଆରମ୍ଭ କରିଥିଲା ଖୋଲତାଡ଼। ତଦନ୍ତ ପରେ ଦୁଇ ଅଭିଯୁକ୍ତ କହ୍ନେଇ ଦାସ ଓ ମାନସ ଦାସ ପୋଲିସ ଆଗରେ ସବୁ ସତ ମାନିଥିଲେ ଏବଂ ସେମାନଙ୍କଠାରୁ ଜଗତସିଂହପୁର ପୋଲିସ ପୁଳା ପୁଳା ସୁନା ହାର, ଚେନ୍, ମୁଦି ସହିତ ଚୋରିର ସାମଗ୍ରୀ ସାମିଲ ହୋଇଥିବା ଏକ ଶାବଳ, ତା ସହିତ ଅନେକ ବ୍ୟକ୍ତି ସାମିଲ ଥିବା ମାନିଥିଲେ, ଯାହାକୁ ନେଇ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିବା ସୂଚନା ପାଇ ପାଞ୍ଚ ଜଣ ଫେରାର ହୋଇଯାଇଥିଲେ, ଯାହାକୁ ନେଇ ପୋଲିସ ବିଭାଗର ବର୍ତ୍ତମାନ ଚଢ଼ାଉ ଜାରି ରହିଛି ବୋଲି ପୋଲିସ ସୂଚନା ଦେଇଛନ୍ତି। ଯାହାକୁ ନେଇ ଜଗତସିଂହପୁର ଡିଏସ୍ପି ରଶ୍ମିରଞ୍ଜନ ଦାସ, ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ, ଅତିରିକ୍ତ ଥାନା ଅଧିକାରୀ ଏବଂ ଏସ୍ଆଇ ବ୍ରହ୍ମାନନ୍ଦ ପଣ୍ଡାଙ୍କ ଉପସ୍ଥିତିରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ଡକାୟତି ଗ୍ୟାଙ୍ଗଙ୍କ ସତ୍ୟ ସାମ୍ନାକୁ ଆଣିଥିଲେ। ଘଟଣାରୁ ପ୍ରକାଶ, ଏହି ଡକାୟତି ଗ୍ୟାଙ୍ଗ କେନ୍ଦ୍ରାପଡ଼ା ଜିଲ୍ଲା ଓ ଜଗତସିଂହପୁର ଜିଲ୍ଲାର କୃଷ୍ଣାନନ୍ଦପୁର ଅଞ୍ଚଳରୁ ଆସି ଚୋରି କରିବା ଆଗରୁ ପ୍ରଥମେ ଗାଁ ଗାଁରେ ଭିକ୍ଷାବୃତ୍ତି କରିବା ସହିତ ନିକାଞ୍ଚନ ସ୍ଥାନରେ କୁଡ଼ିଆ ବାନ୍ଧି ରହିଥାନ୍ତି। କିଛି ଦିନ ରହିବା ପରେ ଉକ୍ତ ଅଞ୍ଚଳର ରାସ୍ତାଘାଟ ସବୁ ମ୍ୟାପ୍ ପ୍ରସ୍ତୁତ କରିବା ପରେ ସେ ଅଞ୍ଚଳରେ ଥିବା ଲୋକଙ୍କ ଘର କାମ କରିବାକୁ ଯାଇ ସମସ୍ତ ବାଟ ଓ ତଥ୍ୟ ସଂଗ୍ରହ କରିବା ପରେ କୁଡ଼ିଆକୁ ଫେରିଯାଆନ୍ତି। ସମସ୍ତେ ଘର କାମ ସାରି ଅଚିନ୍ତା ନିଦ୍ରାରେ ଶୋଇପଡ଼ିବା ପରେ ଘନ ଅନ୍ଧକାର ନିର୍ଜନ ରାତିରେ ଗ୍ୟାଙ୍ଗ ଆରମ୍ଭ କରନ୍ତି ଚୋରିର ଆତଙ୍କ ସୃଷ୍ଟି ଏବଂ ମଠ ମନ୍ଦିର ଏବଂ ଗାଁ ଗାଁରେ ଚୋରି କରି ରାତାରାତି ମାରନ୍ତି ଚମ୍ପଟ, ଯାହାକୁ ନେଇ ସାଧାରଣରେ ଚୋରିକୁ ନେଇ ଆତଙ୍କିତ ହୋଇ ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗର ଲମ୍ବା ଧାଡ଼ି ଦେଖିବାକୁ ମିଳୁଥିଲା। ସେହିପରି ଜଗତସିଂହପୁର ଥାନା, ବାଲିକୁଦା ଥାନା, ନାଉଗାଁ ଥାନା ଅଞ୍ଚଳରେ ଏମାନେ ନିଜର ଦବଦବା ଜାହିର କରିଛନ୍ତି। ସମାନ ଢଙ୍ଗରେ ଚୋରି କରି ପୋଲିସର ମୁଣ୍ଡ ବିନ୍ଧାର କାରଣ ପାଲଟିଥିବା ବେଳେ କାଦୁଅପଡ଼ା ଅଞ୍ଚଳରେ ଦୁଇ ଚୋରକୁ ସିସିଟିଭି ଫୁଟେଜ ଆଧାରରେ ଗ୍ରାମବାସୀ ମାଡ଼ି ବସିଲା ପରେ ପୋଲିସରେ ଜିମା ଦେବା। ଅନ୍ୟପଟେ ଜଗତସିଂହପୁର ଜିଲ୍ଲା ପୋଲିସ ଖୋଲତାଡ଼ ପରେ ସମସ୍ତ ତଥ୍ୟ ଓ ପ୍ରମାଣ ସ୍ୱରୂପ ଲକ୍ଷାଧିକ ଟଙ୍କାର ସୁନା ଗହଣା ଧରା ହେବା ପରେ ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇଛି। ଜଗତସିଂହପୁର ଜିଲ୍ଲା ପୋଲିସର ଏଭଳି ଘଟଣା ସାମ୍ନାକୁ ଆସିବା ପରେ ପୋଲିସର କାର୍ଯ୍ୟକାରିତା ପାଇଁ ସାଧାରଣରେ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି। ଅନ୍ୟପଟେ ଫେରାର ହୋଇଥିବା ଅଭିଯୁକ୍ତମାନେ କେବେ ଗିରଫ ହେବେ ତ ସାଧାରଣରେ ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଯେଉଁଟାକି ଆପଣ କହୁଥିଲେ, 18/4ରେ ଗୋଟେ କେସ୍ଟି ରିପୋର୍ଟ ହେଲା, ଜଣଙ୍କ ଘରୁ ସିରିଜ୍ ଅଫ୍ ବର୍ଗଲାରୀ ହେଇଥିଲା ବୋଲି କାଦୁଅପଡ଼ାର। ସେଇଆକୁ ବେସିସ୍ କରି ତା ପୂର୍ବରୁ ସେମ୍ ପ୍ୟାଟର୍ନରେ ବାଲିକୁଦାରେ ହେଇଥିଲା, ସେମ୍ ପ୍ୟାଟର୍ନରେ ନାଉଗାଁରେ ହେଇଥିଲା। ଆଉ ଯେଉଁଟା ମାନନୀୟ ଏସ୍ପି ଶ୍ରୀ ଅଙ୍କିତ ବର୍ମା ସାର୍ଙ୍କର ବଳିଷ୍ଠ ନେତୃତ୍ୱରେ ଆମେ ପ୍ୟାଟର୍ନ ସେଟ୍ କଲୁ, ଗୋଟେ ପୋଲିସ ଟିମ୍ ଗଠନ କଲୁ ଏବଂ ଆମେ ଆଇଡେଣ୍ଟିଫାଏ କରିଦେଲୁ ଖୁବ୍ ଜଲ୍ଦି ଏଇଟା କିଏ କରିଛି ଆଉ କାହାର କାମ। ସେଇ ପ୍ୟାଟର୍ନଟା ଗୋଟେ ସେଟ୍ ଅଫ୍ କ୍ରିମିନାଲ ଗ୍ରୁପ୍ର ଥିଲା। ତାପରେ ଆମେ ଯେତେବେଳେ ତାକୁ ଆନାଲିସିସ୍ କଲୁ, ପବ୍ଲିକଙ୍କର ସପୋର୍ଟ ନେଲୁ, କୋଅପରେସନ୍ ନେଲୁ, ଚାରିଆଡ଼େ ଲୋକ ଜଗେଇ ରଖିଲୁ ଆଉ with very active assistance of general public ଆମେ ତାକୁ ଧରିପାରିଲୁ। ଆଉ ତାକୁ ଯେତେବେଳେ ଆଣି ଥାନାରେ ଆମେ ଗ୍ରିଲିଂ କଲୁ, ସେ ସମସ୍ତ ଦୋଷ ସ୍ୱୀକାର କଲେ ଆଉ ସମସ୍ତ ଜାଗାରୁ ଯାହା ବି ଯାହା ସୁନା ଅଳଙ୍କାର ଚୋରି କରିଥିଲେ, ତାକୁ ଆମ ପାଖରେ ଦାଖଲ ଦେଲେ। ସେ ଯେଉଁଟା ଦେଖିଥିବେ ଆପଣ, ସୁନାର ହାର ଜବତ ହେଇଛି, ମୁଦି ଜବତ ହେଇଛି, ମଙ୍ଗଳସୂତ୍ର ଆଉ ପାଉଁଜି ଜବତ ହେଇଛି, ରୂପା ଅଳଙ୍କାର, ଘଣ୍ଟା, ମୋବାଇଲ। ଆନୁମାନିକ 15 ଲକ୍ଷ ଟଙ୍କାର ଜିନିଷ ହେବ। ଏବେ ଆମ ପାଖରେ ଦୁଇ ଜଣ ଡିଟେନ୍ ଅଛନ୍ତି। ସେ ଗ୍ରୁପ୍ର ସାତ ଜଣ ଅଛନ୍ତି। ସେମାନେ ବହୁତ ହାର୍ଡ଼କୋର୍ ଗ୍ରୁପ୍। ଆପଣ କହିଦେଉଛି, ଗୋଟେ ସୋସିଆଲ ମେସେଜ କରିବେ, ଘରକୁ କେବେ ଖୋଲା ଛାଡ଼ିକି ଯିବେନି। ସେମାନେ ସବୁବେଳେ ଘୁଷୁରି ଚଲେଇବା ବାହାନାରେ ଯାଆନ୍ତି, ଲେବର କାମ କରିବା ବାହାନାରେ ଯାଆନ୍ତି, ଭିକ ମାଗିବା ବାହାନାରେ ଯାଆନ୍ତି ଆଉ ଭଲନାରେବୁଲ୍ ହାଉସ୍କୁ ଦେଖନ୍ତି, ଯେଉଁଠି ଓମେନ୍ ମେମ୍ବର ଥିବେ, ଯେଉଁଠି ବୃଦ୍ଧ ଲୋକ ଥିବେ, ଆଉ ସେଇ ହାଉସ୍କୁ ସେମାନେ ଟାର୍ଗେଟ୍ କରନ୍ତି। ହାତରେ ଶାବଳ ଧରିଥାନ୍ତି, ଅସ୍ତ୍ର ଧରିଥାନ୍ତି। ଯଦି କିଏ ପ୍ରତିରୋଧ କରିବେ, ତାହେଲେ ତାକୁ ଜୀବନ ନେବାକୁ ମଧ୍ୟ ପଛାଇବେ ନାହିଁ। ଆଉ ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ଚେତାବନୀ ଦେବାକୁ ଚାହୁଁଛି କ୍ରିମିନାଲମାନଙ୍କୁ, ଯେତେ ଜଣ ଏବେ ଆକ୍ଟିଭ୍ ଅଛନ୍ତି, ସେମାନେ ଯଦି କ୍ରାଇମ୍ କରିବାର ଅଛି, ଜଗତସିଂହପୁର ଛାଡ଼ି ଚାଲିଯାଆନ୍ତୁ, ନହେଲେ ଜଗତସିଂହପୁର ପୋଲିସ ବହୁତ ଆକ୍ଟିଭ୍ ଅଛି ଆଉ ସେମାନଙ୍କ ପ୍ରତି ଆମେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବୁ। ଯେଉଁ ଦୁଇ ଜଣ ଗିରଫ ହୋଇଛନ୍ତି, ସେମାନେ ତ ବାହାର ଗୋଟେ ବାହାର ଏରିଆର ବାସିନ୍ଦା, କିନ୍ତୁ ସେମାନେ ଆସିକରି ଆମର ଜଗତସିଂହପୁରର କ୍ଷୀରବାଟି ଗୋଟେ ଜାଗା ଥିଲେ ଆଉ ସେଠି ସେମାନେ ଆସେମ୍ବଲ୍ କରୁଥିଲେ। ବିଭିନ୍ନ ଜାଗାରେ ଅଛନ୍ତି, କେନ୍ଦ୍ରାପଡ଼ା ଲୋକ ଅଛନ୍ତି, କୃଷ୍ଣାନନ୍ଦପୁର ଲୋକ ଅଛନ୍ତି, କିନ୍ତୁ କ୍ଷୀରବାଟିରେ ସେମାନେ ଆସେମ୍ବଲ୍ସ କରି କ୍ରାଇମ୍ କରୁଥିଲେ। ନାଇଁ, ସେମାନେ ତାଙ୍କ ରିଲେଟିଭ୍ସ ମାନେ ଅଛନ୍ତି। କ୍ଷୀରବାଟି ଗୋଟେ ଆଜ୍ଞା ନେଟିଭ୍ ଜଣଙ୍କର ଅଛି କୃଷ୍ଣାନନ୍ଦପୁର ଅଛି, ଆଉ ଜଣଙ୍କର କେନ୍ଦ୍ରାପଡ଼ା ଅଛି, ଆଉ ଜଣେ ତିର୍ତ୍ତୋଲ ଅଛି, ବିଭିନ୍ନ ଜାଗା ଲୋକଙ୍କର ଜାଗା ଅଛି ସବୁ।
ସିରିଜ୍ କ୍ରାଇମ୍ କେତେଟା କ୍ରାଇମ୍ ପାଖାପାଖି କରିସାରିଲେଣି?
ଇଏ ଆଜି ବି ଯଦି ଟାଉନ୍ ଥାନାର ଟିମ୍ ଯଦି ଆକ୍ଟିଭ୍ ନ ହେଇଥାନ୍ତେ, ସେମାନେ ପ୍ରାୟ ପ୍ରତି 2 ଦିନରେ ଗୋଟେ ଗୋଟେ କ୍ରାଇମ୍ କରିଥାନ୍ତେ। ତାଙ୍କର ମୋଡସ୍ ଅପରେଣ୍ଡି, ସେମାନେ ଯାହା କହିଥିଲେ ଆମକୁ, ସେମାନେ ବାଲିକୁଦାରେ କଲେ, ତା ପରଦିନ ନାଉଗାଁରେ କଲେ, ତା ପରଦିନ ଜଗତସିଂହପୁର ଆଟେମ୍ପ୍ଟ କରିଥିଲେ, କରିପାରିଲେନି, ଆଉ ଥରେ ଜଗତସିଂହପୁର ଆଟେମ୍ପ୍ଟ କରିଥିଲେ, ଆଉ କାଲି ବି ମଧ୍ୟ ଆଟେମ୍ପ୍ଟ କଲାବେଳେ ଆମେ ତାକୁ ଧରିଛୁ। ସେ ସିରିଜ୍ ଅଫ୍ କ୍ରାଇମ୍ କରି ଚାଲିଥାନ୍ତେ।